ପାଲଲହଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖେମଳା ପଞ୍ଚାୟତ ୱାର୍ଡ ମେମ୍ବର ଜଗନ୍ନାଥ ସେଠୀ ମୃତ। ସାଇକେଲରେ ଘରକୁ ଫେରୁଥିବା ବେଳେ ପିଟିଦେଲା ଟ୍ରକ୍। ଡ୍ରାଇଭର ଫେରାର। ପ୍ରତିବାଦରେ ଗାଁ ଲୋକଙ୍କ ରାସ୍ତାରୋକ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂ। କଟକର ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ କାର୍ଯ୍ୟକ୍ରମରେ ଯୋଗ ଦେବେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗୁଳୁଗୁଳିରୁ ଆଶ୍ୱସ୍ତି। ବୁଧବାର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତ। ଏବଂ ଆଜିଠୁ ଆସିବ ନ୍ୟୁଜ୍ 7 ଭୋଟ ଓଡ଼ିଶାର ଫଳାଫଳ। ସନ୍ଧ୍ୟା 5ଟାରୁ ଟେଲିଭିଜନ ଇତିହାସର ସବୁଠାରୁ ବଡ଼ ଜନମତ ସର୍ଭେର ରେଜଲ୍ଟ। 3 ଦିନ ଚାଲିବ କାର୍ଯ୍ୟକ୍ରମ।